ନାଇଁ, ମୋ ଛୁଆଟା ଏଇନା ମାନେ ଯେଉଁ ହେଲିକପ୍ଟର ଯେମିତି ଲ୍ୟାଣ୍ଡ କରିବା ପୂର୍ବରୁ ଉପରେ ଉଡ଼ୁଥାଏ ଟିକେ, ଏଠୁ ଲ୍ୟାଣ୍ଡ କରିବ, ସେଇ ସିଚୁଏସନ୍ରେ ଅଛି। ଆଉ 5 ଦିନ ପରେ ଗଲେ ହବନି? ଆଉ 5 ଦିନ ପରେ କରିଦେବନି? ମୁଁ କହିଲି 5 ଦିନ ପରେ କରେ ଦୁଇର ନାଇଁ ତିନି ଜଣଙ୍କର ଫଟୋ ଉଠିବ। ମୁଁ କହିଲା ମାନେ, ମୁଁ କହିଲି ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆଉ ଯେଉଁମାନେ ଭଲରେ ନଥିବେ ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଭଗବାନ। ତ ଆଜି ହେଉଛି ଗୁରୁବାର, 23 ମାର୍ଚ୍ଚ, ସକାଳ 8:45। ମାନେ ସମସ୍ତେ ଆଜି ଜଲ୍ଦି ଉଠି ଯାଇଛନ୍ତି, ମୁଁ ମୋତେ ଛାଡ଼ିକି ହେଲା। ତ ସକାଳୁ ଉଠିକି ସାନୁ ଆମର ଆଜି ବହୁତ ଜଲ୍ଦି ଉଠି ଯାଇଛି, ନାଇଁ ବାବା? କେତେବେଳେ ଉଠିଲ ତମେ? ସିଏ ବି ଜାଣନ୍ତି ଶୁକୁଟା ସାନୁ ଆମର। ମାମା ସିଏ ସକାଳୁ ଉଠିକି ତାର ଚିଲେଇ ଚାଲିଛି କାନ ତଳେ, ଖାଲି ଚିଲେଇ ଚିଲେଇ ମୋ କାନ ଖରାପ କରିସାରିଲାଣି। ନାଇଁ ମାମା? ଶୁଣନ୍ତୁ ଆଜି ଭାଇ ପାଖକୁ ଯାଅ। ମା ତାଙ୍କର ସକାଳୁ ଉଠିକି କ'ଣ ଗୋଟେ କ'ଣ ହେଟା କ'ଣ କହନ୍ତି, କ'ଣ ଖାଇଛ ମା? ଶାଗୁ। କ୍ଷୀରରେ ଶାଗୁକୁ ଗରମ କରିକି କ'ଣ ଗୋଟେ କିଛି ବନେଇ ଦେଇଥିଲା, ପାଣିଆ ପାଣିଆ ଦେଖାଯାଉଥିଲା। ଏଟା କେମିତି ଦେଖାଯାଉଥିଲା କହିବିନି। ସିଏ ଏଇଟା ଖାଉଛି। ଦୁଇ ପେସେଣ୍ଟ ଯାକ ସେଇଆ ଖାଉଛନ୍ତି ସକାଳୁ ସକାଳୁ। ତ ତ ହସ ନାହିଁ ମୁରେ। ରାତି ସାରା କାଶି କାଶି ମାନେ ଇଏ ଯିବ ନା ଡକ୍ଟରଙ୍କ ପାଖକୁ ଦେଖିବାକୁ। ଡକ୍ଟର କହିଛନ୍ତି କ'ଣ ସପ୍ତାହକୁ ସପ୍ତାହ ଆସିକି ଦେଖିବାକୁ। ଏ ବାପ, ତାଙ୍କ ସ୍ୱାମୀ ସ୍ତ୍ରୀ କ'ଣ କରୁଛନ୍ତି? ତୋ ସ୍ୱାମୀକି ସଜେଇ ଦଉଛି ନା କ'ଣ? ଭାଇ ତ ତାର ମୁଣ୍ଡ କୁଣ୍ଡାଉଛି, ତୁ କାଇଁ ପାଖରେ? ସେ ଭାଇକି କ୍ରିମ୍ ପାଉଡର ଲଗେଇ ଦଉଛି। ଖାଇଲୁନି ତୁ? ମତେ ଅନେଇଛୁ? ଚାଲ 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 ଚାଲ, ଖାଇବା। ଭାଇ ଭଉଣୀ ଆମେ କାଲି ଆମେ 3-4 ଦିନ ଭାଇ ଭଉଣୀ ସକାଳୁ ଖାଉଛୁ। ଏମାନେ ସବୁ ଅଲଗା ଅଲଗା। ମା ତାର ଅଲଗା ସକାଳୁ ଖାଇଦଉଛି, ରୁବି ତାର ଅଲଗା ସକାଳୁ ଖାଇଦଉଛି, ସାନ ଛୁଆମାନଙ୍କର ତ କିଛି ଠିକ୍ ଠିକଣା ନାହିଁ। ଆଉ ଆମେ ଭାଇ ଭଉଣୀ ବସିକି ଖାଉଛୁ। ମୁଁ ଖାଇଲେ ପୁଣି ହସ୍ପିଟାଲ ଯିବାର ବି ଅଛି। ଝିଅ, କ'ଣ ବନେଇଛୁ ଆଜି?
ଶାଗୁ।
ଏ ଶାଗୁ କଥା କରା, ଏଇ ଶାଗୁ, ପାଣିଆ ପାଣିଆ ଶାଗୁ।
ଆଉ ଉପମା।
ଶାଗୁକୁ ସୁଜି ଉପମା, ବାହ ବାହ, ଏଟା କୋଉ କମ୍ବିନେସନ ମା?
ଆମେ ଖାଇବା ଆଉ ସବୁ ଉପମା। ମାଙ୍କ ପାଇଁ ଶାଗୁ ତ ଟିକେ ଅଧିକା ହେଇଗଲା।
ଆଚ୍ଛା।
ଯାହାର ପେଟ ଗରମ ହବ ସେ ଖାଇବ।
ଆଚ୍ଛା, ହଉ। ଶାଗୁକୁ ସୁଜି ଉପମା ଖାଇଦେବା। ଖାଇଦେଇକି ଅଫିସ କ'ଣ, ହଁ, ଆଗ ଖାଇଦେଉଛି। ହସ୍ପିଟାଲ ଯିବାର ଅଛି, ହସ୍ପିଟାଲରୁ ଆସିକି ପୁଣି ଅଫିସ ଯିବାର ଅଛି। ବାଣିଜି, ଭଣଜା, ଭଉଣୀ, ମାମୁଁ ଭଣଜା, ମୋ ଭାଇ ଭଉଣୀ ବସିକି ଖାଉଛୁ ଉପମା।
ମାମୁଁ ଭଣଜା, ଭାଇ ଭଉଣୀ, ମାମୁଁ ଭଣଜା।
ମାନେ କେତେଟା ଏଠି? 6 ଜଣ।
ମା ପଡ଼ିଯିବ, ପଡ଼ିଯିବ।
ନାଇଁ ନାଇଁ, କଣ ସିଏ ଖାଇବ, ସିଏ ଏଡ଼ିକି ଟିକେ ଛୁଆ, ସିଏ କହିବ ମୁଁ ଖାଇବି, ସବୁ ପକେଇବ, କିଛି କାମ ନାହିଁ। ପକେଇଲା।
ମା ପକାନି।
ପକାନି ପକାନି, ଛାଡ଼ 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 ଛାଡ଼।
ନିଅ ମଟର, ମଟର ଦେଖ।
ଉପମା ବୁଝିଲା। ମିଠା ମିଠା କରିଦେଉଛୁ କ'ଣ?
ବେଶୀ ମିଠା।
ଏଇଟା ମିଠା।
ଏଇଟା ମିଠା।
ଏଟା ଶାଗୁଟା ବନେଇଛି ତ ଜେଲି ଖାଇଲା ଭଳିଆ ଦେଖାଯାଉଛି। ଏଇଟା ଠିକ ଅଛି।
ଶାଗୁଟା ଇଏ ହେଲ୍ଦି।
ହେଲ୍ଦି ମାନେ ଶାଗୁରୁ କ'ଣ ଥାଏ? ତା ମନ ଯୁଆଡ଼େ ଉଠିଲା ଚାଲିଲା ଗଲା ସିଏ ଯାଅ। ତ ସାଙ୍ଗମାନେ, ଏଇଠି ଆମର ମେଡ଼ିକାଲ ଦେଖାଟା ହେଇଯାଇଛି ରୁବିଙ୍କର। ଜଷ୍ଟ ବାହାରିଲେ ଡକ୍ଟରଙ୍କ ଚାମ୍ବରରୁ। ଦେଖିବା କ'ଣ କ'ଣ କହିଛନ୍ତି ଡାକ୍ତର। କ'ଣ କହିଲେ ଶୁଣୁ? କାହାର? ତମର ୱେଟ୍ କମିଯାଇଛି?
ମୋର ନା ସେ ବେବିର ମୋର।
ବେବିରେ କମିଛି କେତେ?
63 କେତେ ଥିଲା।
ତମର 63 ଥିଲା, ଏବେ ଅଛି 62। ଆଉ ବେବିର?
ବେବିର ଏବେ ଜଣା ପଡ଼ିବ, ଯେହେତୁ ଏଥିରେ ଜଣା ପଡ଼ିଥିଲା ଯେ ଟିକେ।
ଓହୋ, ଖାଇବା ପିଇବା ଟିକେ ଠିକ୍ସେ ହଉନି ସେଇ ଯୋଗୁଁ ନା?
ମୋ ଛୁଆଟା ଏବେ ଆଉ କେତେ ଦିନ ରହିଲା ସିନା?
8-10 ଦିନ।
ଆଉ 7-8 ଦିନ କେତେ ରହିଲା? ଆଜି କେତେ ହେଲା? 22 ତାରିଖ, 1 ତାରିଖ ଡେଟ୍ ଦେଇଛି ତ 8 ଦିନ, 8 ଦିନ ଦେଖିବା। ମାନେ ମୋ ଛୁଆଟା ଏଇନା ମାନେ ଯେଉଁ ହେଲିକପ୍ଟର ଯେମିତି ଲ୍ୟାଣ୍ଡ କରିବା ପୂର୍ବରୁ ଉପରେ ଉଡ଼ୁଥାଏ ଟିକେ, ଏଠୁ ଲ୍ୟାଣ୍ଡ କରିବ, ସେଇ ସିଚୁଏସନ୍ରେ ଅଛି। କେତେବେଳେ ଗୋଟେ ଲ୍ୟାଣ୍ଡ କରିବ ଆଉ ନାଇଁ କି? ଆଉ 8-10 ଦିନ ଭିତରେ ଲ୍ୟାଣ୍ଡ କରିବ ଭାରି। ୱେଟ୍ କମିଯାଇଛି ବୋଲି ମୋ ମନ ଦୁଃଖ। ଏଇନା ପୁଣି ଖାଇଦେବ 10 ଦିନ, 10 ଦିନ ଖାଇକି ପୁଣି ବଢ଼ିଯିବ। 10 ଦିନ ଖାଉଛି। ସାଙ୍ଗମାନେ, ଦେଖିବା ଯିବା। ହଁ, କେତେ?
ନା, 63.63 ଥିଲା।
ହଁ।
63.3 ଥିଲା।
ହଁ।
62.8।
63, 200 ଗ୍ରାମ କମିଛି।
200 ଗ୍ରାମ।
200 ଗ୍ରାମ କମିଛି। ମୋତେ ମୁଣ୍ଡଟା ଖାଇସାରିଲାଣି। ମାନେ ୟା ଓଜନ 200 ଗ୍ରାମ କମିଛି। 63 ଥିଲା, ଏଇନା 800 କେତେ ଅଛି? 62 800 ଅଛି।
200 ଗ୍ରାମ କମିଗଲେ ବି।
200 ଗ୍ରାମ କମିଯାଇଛି। ଆଉ ଫେର ଝାଡ଼ା, ପେଟରେ ଝାଡ଼ା ହଗି ଦେଇଥିବ, ହଗି ଦେଇଥିବ ବୋଲି କମିଯାଇଛି। ହଉ ସାଙ୍ଗମାନେ, ଘରକୁ ଯିବା। ଘରକୁ ଯିବା ନା, ୟାକୁ ଛାଡ଼ିକି ପୁଣି ଅଫିସ୍ ଯିବାର ଅଛି। ତ ସାଙ୍ଗମାନେ, ଟିକେ ପଳେଇ ଆସି ଜଲ୍ଦି ଆଜି। ଜଲ୍ଦି ମାନେ କେତେଟା? 7:30, 7:40 ବା। ମାନେ ମୁଁ 6:30ରେ ଅଫିସରୁ ବାହାରିଲିଣି। ଇଏ ମୋତେ ବାଟରେ କାମ ଲଗେଇଦେଲା ଯେ ଏଟା ଆଣିଦେବ, ସେଟା ଆଣିଦେବ। ତ ଆମର କ'ଣ ହେଇଗଲା, ଫଟୋ ସୁଟ୍, ଯେଉଁ ବେବି ସାୱାର ଫଟୋ ସୁଟ୍ ଗୋଟେ କରନ୍ତି ହେଲା। ମୋତେ ସେ 4 ମାସ ଆଗରୁ କହିଲାଣି କରିବା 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 କରିବା। ମାନେ ଆଉ 4 ଦିନ ପରେ ଡେଲିଭରି ହେବ, ମୁଁ କାଲି ତା ପାଇଁ ଆରେଞ୍ଜ କରିଛି। କେଡ଼େ ଖୁସିର କଥା କହିଲ। ମୋତେ ସେ ଫଟୋ ସୁଟ୍ ବାଲା କହୁଛି, ଆଉ ଶୁଣୁ, ମୋତେ ପଚାରୁଛି, ଭାଇ ଇଏ ଆଉ 5 ଦିନ ପରେ ଗଲେ ହବନି? ଆଉ 5 ଦିନ ପରେ କରିଦେବନି? ମୁଁ କହିଲି 5 ଦିନ ପରେ କରେ ଦୁଇର ନାଇଁ, ତିନି ଜଣଙ୍କର ଫଟୋ ଉଠିବ। ମୁଁ କହିଲା ମାନେ? ମୁଁ କହିଲି ଆଉ ମା ଛୁଆ ତିନି ଜଣଙ୍କର ଫଟୋ ଉଠିବ ଏକାଥରେ। ଆଉ କହିଲା କ'ଣ ତ ବହୁତ ଲେଟ୍ ହେଇଗଲା। ମୁଁ କହିଲି ବହୁତ ଲେଟ୍ ମାନେ ଆଉ 2 3 ଦିନ, 2-3 ଦିନ ଅଛି ବା ଟାଇମ୍। ଏଠୁ କହିଲା ଭାଇ କାଲି ସକାଳ ଦେଲେ ପହଞ୍ଚିବା। କାହ୍ନା ବୋଲି ଆମର ଗୋଟେ ଚିହ୍ନା ପିଲାଟେ, ସେ ଆସିବ କାଲି ଫଟୋ ଉଠେଇଦେବ।
ମୁଇଁ ଦେଖିଛି କି ନାହିଁ?
ନା ତ ଦେଖିବ ନା। ଇଏ ତ ଏ ସବୁ ଆଣିଛି ଜିନିଷ କିଣିକି ହେଲା। ଆହୁରି ବହୁତ ଜିନିଷ ଅଛି, ତାର ଦୁନିଆ ଜିନିଷ ଅଛି। ଡ୍ରେସ୍ ଆଣିବ, ଅମକୁ ଆଣିବ, ସମକୁ ଆଣିବ, ଏଗୁଡ଼ା କିଛି ଅଣା ହେଲାନି।
ଯେତିକି ଦରକାର ଆମକୁ।
ଯେତିକି ଦରକାର ମାନେ ଟିକେ ତ, ମାନେ ଏଇଟା ଟିକେ ଟିକେ ବୋଲି କ'ଣ କ'ଣ ସବୁ ଅଛି ଆ ଭିତରେ ଏମିତି।
ମାନେ ଆମେ
ମାନେ ସବୁ ଧରିକି ଛିଡ଼ା ହବ। ମୁଁ ମା ହେବି, ମୁଁ ବାପା ହେବି, ମୁଁ ଅଜା ହେବି, ଏଗୁଡ଼ା ସବୁ ଧରିକି ଛିଡ଼ା ହବ। ଏଇଟା ଗୋଟେ କ'ଣ ମୁଣ୍ଡରେ ଏମିତି ପିନ୍ଧିବ, ଏମିତି ଗୋଟେ ମୁଣ୍ଡରେ ଗୋଟେ ଏଇଟା ପିନ୍ଧିକି କ'ଣ ଗୋଟେ ଫଟୋ ଉଠେଇବ। ଏଇଟା ଗୋଟେ କ'ଣ ଯୋଉ ମିସ୍ ୱାର୍ଲଡ ଯେମିତି ଏମିତି ପକାନ୍ତିନି ଉତ୍ତରୀ ଭଳିଆ, ଏଇଟା ଗୋଟେ ପଡ଼ିବ ମମ୍ ଟୁ ବି ନା ଡାଡ ଟୁ ବି କ'ଣ କ'ଣ ସବୁ।
ତମ ପାଇଁ ବି ଅଛି ନା?
ମୁଁ ଜାଣିନି କ'ଣ ଅଛି ସେଟା। ମତେ ନାଇଁ, ତମେ ଏଇଟା ସେ ସବୁ ମୁଁ ତମେ ଯାହା କହିଲ ମୁଁ ତାଙ୍କ ଦେଇଦେଲି। ଆଉ ଗୋଟେ କ'ଣ ଚୁଡ଼ି, ମତେ କହିଲା ଚୁଡ଼ି ଆଣିବ। କାଇଁ ଚୁଡ଼ିଟା ଦେଖିବା। ଚୁଡ଼ିଟା ଦେଖେଇବନି, ଲୁଚେଇକି ରଖୁଛି। କାହାକୁ ଲୁଚେଇକି ରଖୁଛି କେଜାଣି, ଭଗବାନ ଜାଣନ୍ତି। ତ ଆଉ ବିଚି ଦେଖିଆ ଏ ବୋପା ମା, ନାଲି ଚକ ଚକ ଚୁଡ଼ିକୁ ପିନ୍ଧିକି କାଲି ଫଟୋ ଉଠେଇବ ଝିଅ ଆମର।
ଏଇଟା ଅଛି।
ଆଉ ତ ସାଙ୍ଗମାନେ, ବିଚି ଏକା ନାହାନ୍ତି ନାଇଁ ମାନେ ନାହାନ୍ତି।
ଷ୍ଟିକରେ ଛାଡ଼ି ତମେ କେମିତି ଆଣିଲ?
କିଛି ଛାଡ଼ିନି, ସବୁ ଠିକ ଠାକ ଅଛି। ପ୍ରାୟ ତ ଧରିବ, ଏଇଟା କିଛି ଜାଣିନି। ଏମିତି ଧରିବ, ଏମିତି ଧରିକି ଫଟୋ ଉଠେଇବ।
ଜାଣି। ଏଟା କଣ?
ମାମି, ଫ୍ୟାବୁଲସ୍ ମାମି।
ଚାଚି।
ଚାଚି, ଏସବୁ ବୋଉ ବୁଆ କ'ଣ କ'ଣ ହିନ୍ଦୀ ଇଂରାଜୀ କ'ଣ ଅଛି ଛାଡ଼। ଏତେ ମୁଣ୍ଡ ମୋର ଖେଳିବାର ନାହିଁ।
କାଇଁ ଏତେ ଗୁଡ଼ା ଆଣିଲ ତମେ?
ଆରେ ତା ପ୍ୟାକେଟ ସେୟା।
ତମେ ଗୋଟେ
ଏମିତି ହୁଏନି, ସେଟା ପ୍ୟାକେଟ ଆଣନ୍ତି।
ବାପାଟା ନଥାଏ ଏଠି, ତାହେଲେ ଜୀବନ ଖାଇଦେବି।
ଜୀବନଟା ଖାଇଦବ ମୋର।
ପାପା ନାହିଁ ଏଠି ହେଲା।
ଅଛି।
ଯଦି ନଥାଏ ପାପା।
ଏଇ ଦେଖ, ଲଭିଂ ମମ୍।
ଏ ପାପା।
ଲଭିଂ ମମ୍ ଅଛି, ଆଉ ଗୋଟେ ଅଛି।
ପିଓର ପାପା, ପ୍ୟାରେ ପାପା।
ପ୍ୟାରେ ପାପା, ହିଲୋ ବୋପାଲ ମା, ଏତେ ପ୍ରେମ। ତ ବିଚି ହେରିକା ଆମର ନାହାନ୍ତି, ସେ ଯାଇଛି କୋଉଠି ଗୋଟେ ଯା ତାର ଗୋଟେ କ'ଣ ଯା ଅଛି ନା କ'ଣ ଅଛି ତାକୁ ତ। ହଁ।
ବୁଆ ଯୋଉ ବୋପା କି?
ଅପା ଅପା, ଏଟା ହିନ୍ଦୀରେ ସେ ଦେଇଛି।
ଛାଡି ଯାଇଛି।
ହଁ, ଛାଡ଼।
ବିଚିକି।
ବିଚି ଏଇଟା ତାକୁ ବିଚି ମୁଣ୍ଡରେ ମାରିଥାନ୍ତି, ପ୍ୟାରୀ ବୁଆ। ତ ସେମାନେ ଯାଇଛନ୍ତି, ବିଚି ଆଉ ଭାଇ ହେରିକା ସବୁ ଯାଇଛନ୍ତି। ତାଙ୍କର ଗୋଟେ କ'ଣ କିଏ ଜଣେ ଯା ଅଛି, ମୁଁ ଜାଣିନି। ଯା ମାନେ ଯା, ମୁଁ ଜାଣିନି। ସେଇ ତାଙ୍କ ଘରକୁ ଯାଇଛନ୍ତି। ମା ତାଙ୍କର ବସିକି ଭିତରେ କ'ଣ କରୁଛନ୍ତି? ମା ବସିକି ଟିଭି ଦେଖୁଛନ୍ତି। ମାକୁ ଟିକେ ଭିଡ଼ିଓରେ ଦେଖିଦେବା। ମାକୁ ମୁଁ ଡେଲି ଭିଡ଼ିଓରେ ଆଣୁଛି କେବଳ ବାପା ଦେଖିବେ ବୋଲି। ହେଲା। ମୋ ମା ଏଠି ଶୋଇ ପଡ଼ିଛନ୍ତି, ଶୋଇଛନ୍ତି। ତ ବାପା ଦେଖିବେ ଏଇଟା ନା, ବାପା ଡେଲି ମୋ ଭିଡ଼ିଓ ଦେଖୁଛନ୍ତି। ବାପାକୁ ଦେଖା ହେବା ପାଇଁ ଏଇଟା ମାଆଙ୍କୁ ଟିକେ ଭିଡ଼ିଓରେ ଡେଲି ଅଣାଯିବ। ଆଉ କ'ଣ, ମୋ ପେଟ ତ ଆଜି ପୁରା ଫୁଲ୍ ହେଇକି ଅଛି। ଆଡ଼ୁ ସାଡ଼ୁ ଟୁକୁରୁ ମୁକୁରୁ ଖାଇକି ପେଟ ପୁରା ଫୁଲ୍। ରୋଷେଇବାସ କ'ଣ ହେଉଛି କେଜାଣି? ତମ ରୋଷେଇ କରୁଛ କ'ଣ? ରୁଟିକୁ କୋବି ସନ୍ତୁଳା। ଦେଖେଇବିନି, ଲାଜ ଲାଗିବ।
ତମେ ଭଲ ଖାଅ ତ ନା ଖାଇବ।
ସାଙ୍ଗମାନେ, ହାଁ।
ଭାଇ ପାଇଁ କିଟା କଣ ଲେଖାଯାଏ ଭାଇ?
ପିଇସାକୁ ହିନ୍ଦୀରେ କ'ଣ କୁହନ୍ତି?
ପିଇସାକୁ ମୁଁ ତ ଜାଣିନି।
ହଁ, ବୁଆଣୀ।
ବୁଆଣୀ। ପିଇସାକୁ ବୋଧେ ମାସା।
ମାସା ତ ମୁଁ କେ ଜାଣି, ସେ ତାକୁ ଆସିଲେ ପଚାରିବା, ସେ ଭାଇକି ଆସିଲେ ପଚାରିବା ତମକୁ କ'ଣ କୁହାହବ, ଏଇଟା ତମ ଅନୁସାରେ ଚୁଜ୍ କରିକି ଧର।
ଆଉ ଏମାନେ ସାନୁ ଅକା?
ସାନୁରକା ତାକୁ ଦେଖେଇଦବା, ଏଇଟା ଯାହା ଧରିବା କଥା ଧର ଭାଇ।
କାଇଁ, ଭାଇ ତ ନାହିଁ ଏଠି।
ହଁ।
ଭାଇ ନାହିଁ।
ଭାଇ ଥିବ ନା, ଏଠି ଥିବ ନା।
ଦିଦି ଅଛି।
ଭଗବାନ ଜାଣନ୍ତି କ'ଣ ସିଏ ଅଛି। ସେ ବିଚାରିକା ଆସନ୍ତୁ, ଦେଖିବା କ'ଣ ଖାଇବା ପିଇବା ରାତିରେ ହେଉଛି କ'ଣ, ଭିଡ଼ିଓ ଟିକେ କରିଦେବା। କାଲି ଫଟୋ ସୁଟ୍ଟା ହବ ଯୋଉ, ସେ ଫଟୋ ସୁଟ୍ ବି ଭିଡ଼ିଓ କରିଦେବି।
ଦେଖିବେ।
ସାଙ୍ଗମାନେ, ରାତି 10ଟା ହେଇଗଲାଣି। ମାନେ ଏମାନେ ଯାଇଥିଲେ ଯେ ଏବେ ଆସିଛନ୍ତି ସବୁ। ଆସିକି ଆଗ ମାର ଟିକେ ଗୋଡ଼ ଘଷା କ'ଣ କରୁଛି ସେ ଗୋଡ଼, ରାତିରେ ଶୋଇପାରୁନାହାନ୍ତି ମା, ଇଏ ଗୋଡ଼ ଘଷୁଛି। ସାନୁ ତାର ବସିକି ମୋବାଇଲ, ଛୁଆଟି ଆମର ବସିକି କେଁ କେଁ ହେଉଛି, ମାକୁ ଡାକୁଛି, କାହିଁ ଯେ ସେ ଶୁଣନ୍ତା। ମାମା, ମାମା, ମାମା।
ଦେଖ ଦେଖ।
ଦେଖ, ଏଇଠି ଦେଖ।
ଭଳିଆ ଛୁଆ ଦେଖ ସବୁ ବସିକି।
ତାକୁ ନିଦରେ ପୁରା ଆଉଟୁ ପାଉଟୁ, ସିଏ ନିଦରେ ଆଉଟୁ ପାଉଟୁ ଯୋଗୁ ସିଏ ଆଉ ପୁରା ଶୋଇବି ଶୋଇବି ବୋଲି ଜମା ତା ମା ପାଖକୁ ଯାଉଛି, ତା ମା ତାକୁ ଜମା ଧରା ଛୁଆଁ ଦଉନି ହେଲା। ଏପଟେ ଭାଇ ତାର ବସିକି କ'ଣ ରାତି ଅଧରେ ଅନ୍ଧାରରେ ବସିକି କାମ କରୁଛି, ଏଠି ବସିକି କେତେ କାମ କରୁଛି। ମାନେ ଇଏ ତ ପୁରା ସାଇଣ୍ଟିଷ୍ଟ ହବ ପୁରା, ଆଉ ଇଏ ପୁରା ଚନ୍ଦ୍ରପୃଷ୍ଠକୁ ପୁରା ଦେଖାଯାଉନି କିଛି ହବ, ଏଠି ବସିକି କାମ କରୁଛି ଭାଇ। ରୁବି ତାଙ୍କର ଏଠି ଆମର କ'ଣ କ'ଣ ସବୁ ରୋଷେଇବାସ କରୁଛନ୍ତି, ରୋଷେଇବାସ କରିକି ପିଆଜ ଅଣ୍ଡାଉଛନ୍ତି, ପିଆଜ କାଟିବ, ରୁଟିକି ଶୁଖିଲା ପିଆଜ ଦେଇଦେବ ନା କ'ଣ? ହଁ, ବିଚାରାଣୀ ଆଉ ଏ ଚାଲି ପାରୁନି, ଉଠି ପାରୁନି, ପେଙ୍ଗେଇ ପେଙ୍ଗେଇ ଚାଲୁଛି। ପେଙ୍ଗୁଇନ୍ ହେଇଯାଇଛି, ପେଙ୍ଗୁଇନ୍ ହେଇଯାଇଛି। ଆଉ ପିଆଜ କାଟୁଛି। ଆମର କ'ଣ ରୁଟିକୁ କରିଛି କୋବି ଆଉ କୋବି ଭଜା ନା ତରକାରୀ କ'ଣ ଗୋଟେ କରିଛି, ଆଉ ସେଇଆ ଧରିକି ଖାଇଦେବା। ସେତିକି ତ ଶୁଣୁ ନା? ହଁ, ଆଉ ଏଇଟା କ'ଣ ଦେଖିବି, କୋବି ତରକାରୀକୁ ରୁଟି, ଲାଜ ଲାଗିବ, ଆଉ ଟମାଟୋ ପୁରା। ରୁଟି କୋବି ତରକାରୀ ଖାଇ ଦେଇକି ଶୋଇପଡ଼ିବା। ପୁଣି କାଲି ସକାଳୁ ଆମର ଗୋଟେ ଫଟୋ ସୁଟ୍ ଅଛି, ହେଲା, ବେବି ସାୱାର ଫଟୋ ସୁଟ୍ କହୁଥିଲି ଯୋଉଟା। ଝିଅ, କାଲି ଆମେ ଫଟୋ ଉଠିବୁ।
ଦେଖିଥାମ ରାତିରେ ବେବି ସହିତ ଉଠଉଛ କି ବେବି ସାୱାର ଉଠଉଛ ଯେ?
କିଛି କହିହବନି କୋଉ ମୁହୂର୍ତ୍ତରେ କଣ ହବ ନାଇଁ କି? ରାତିରେ ଯଦି କହିବ ହୁଁ ହଁ କଣ କାଁ କାଁ ହେଲା, ଧର ଚାଲ ମେଡିକାଲ ଚାଲ ଉଠ।
ତମର ବି ଆସିଛି ପୋଷ୍ଟ ବୁଆ।
ବୁଆ, ଇଏ ବୁଆ ଗୋ ତୋର ପ୍ୟାର ଇଏ ବୁଆ।
ଭାଇର ମାସା।
ବୁଆ ପୁପା ନା ବୁଆଜି ପୁପାଜି।
ଆ।
ବୁଆ ମାନେ କଣ?
ଆଚ୍ଛା।
ବୁଆ ମାନେ ଅପା, ପୁପା ମାନେ ସିଷ୍ଟର।
ସିଷ୍ଟର।
ତ ସାଙ୍ଗମାନେ, ଭିଡ଼ିଓଟାକୁ ଆଉ ବେଶୀ ବଢ଼େଇ ହେବନି, କାରଣ କ'ଣ ଖାଇବା ଅଛି ଦେଖେଇବି ଆପଣମାନଙ୍କୁ, ହେଲା। ତ ଭିଡ଼ିଓଟାକୁ ଆଜି ଏଇଠି ରଖିବା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ପରିବାର ସହିତ ସୁଖ ଶାନ୍ତିରେ ରୁହନ୍ତୁ। ରୁଟିକୁ କୋବି ତରକାରୀ କରୁଛି, କହିଲା ଖାଇବା ଦେଖେଇବ।
ଭଲ ଜିନିଷ ଖାଲି ଖାଇବ।
ହଁ, ଭଲ ଜିନିଷ କ'ଣ ଦେଖେଇବ ଏଇଟା ତ ଜଣା।
ଯାହା ଅଛି ଘରେ ସେଇଆ ଖାଇବ।
ହଁ, ଆମେ କ'ଣ ଯାହା ଅଛି ମୁଁ ମନା କଲି ତ, କହିଦେଲି କ'ଣ ଖାଇବା ପାଇଁ। ଆଇଲ କୋଉଠୁ ଆସ ତମେ କହିଲ? ହଁ। ଚିଙ୍ଗଡ଼ି ମୁଇ।
ଯାହା ଅଛି ତାହା ଖାଇବ, ଯାହା ଅଛି
ଚିଙ୍ଗଡ଼ି ମୁଇ ୟାର, ଚିଙ୍ଗଡ଼ି ମୁଇ, ଚିଙ୍ଗୁଡ଼ି ଭଳିଆ ମୁହଁଟା।
ଯାହା ଅଛି ତାହା ଖାଇବ ନା, କଣ ପାଇଁ କହିବନି? ଯାହା ଅଛି ଆଜି ଘରେ ଯାହା ଅଛି ତାହା ଖାଇବ।
ଓକେ।
ଏମିତି ନାହିଁ ଆଜି ଭଲ ଜିନିଷଟା ଅଛି, ଭଲ ଦେଖେଇବା।
ହଁ, ଯୋଉ ସିଚୁଏସନରେ ଯେମିତି ମିଳୁଛି ସେମିତି ସିଚୁଏସନରେ ଚଳି ଯାଆନ୍ତୁ, ନାଇଁ କି?
ହଁ।
କୋଉଦିନ ମାନେ ଯୋଉ କଥାରେ ନାଇଁ, ଆଜି ରାଜା ଭୋଜ କାଲି ଗଙ୍ଗୁତେଲି, ନାଇଁ ମୁଁ ଏଟା ନାଇଁ।
अरे, कहना क्या चाह
ଆଉ ଗୋଟେ କ'ଣ ଥାଏ ମୁଁ ଜାଣିନି ଠିକ ସେ। ମାନେ କେତେବେଳେ କୋଉ ସିଚୁଏସନ ଆସିବ ଜଣା ନାହିଁ। ତେଣୁ ଯୋଉ ସିଚୁଏସନରେ ମାନେ କ'ଣ କହନ୍ତି ତାକୁ?
ସବୁ
କହିପାରୁନି ନାଇଁ ମ। ସବୁ ସିଚୁଏସନରେ ଖାପ ଖୁଆଇ ଚାଲନ୍ତୁ, ହେଲା। ଯେତେବେଳେ ଯୋଉ ସିଚୁଏସନ ଅଛି ସେଇ ସମୟରେ ଏଣ୍ଡୁଅ ଯେମିତି ରଙ୍ଗ ବଦଳାଏ, ଯୋଉ ଜାଗାରେ ରହିବ ସେଇ ଜାଗାରେ ରଙ୍ଗ ବଦଳାଇବ, ସେମିତିଆ ମାଡ଼ିକି ଚାଲ, ହେଲା।
ଚାଲ।
ଭିଡ଼ିଓଟା ଆଜି ରଖିବା ଏଇଠି ସାଙ୍ଗମାନେ, ବାଏ ବାଏ କର।